ପାରାଦୀପରେ ବର୍ଷା ଦିନେ ନିହାତି ଶସ୍ତାରେ ମିଳେ ଇଲିଶି। ଯେଉଁଠି ଏହି ସୁଆଦିଆ ମାଛ କମ୍ ଦରରେ ମିଳୁଥିଲା, ସେହି ସ୍ଥାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ହେଲେ ଏବେ ସେ ସ୍ଥାନ ଖାଁ ଖାଁ, କାରଣ ଇଲିଶି ଦର ଶୁଣିଲା ବେଳକୁ କାନମୁଣ୍ଡା ଭାଁ ଭାଁ ହୋଇଯାଉଛି। ଖାଉଟିଙ୍କ କଥା ଛାଡ଼ନ୍ତୁ, ଦର ଶୁଣି ବେପାରୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବନ୍ଦର ନଗରୀ ପାରାଦୀପରେ ବର୍ଷା ଦିନେ ବେଶ୍ ଶସ୍ତାରେ ମିଳେ ଇଲିଶି। ବର୍ଷା ଋତୁ ହେଉ ହେଉ ସମୁଦ୍ର ମୁହାଣକୁ ବହୁ ସଂଖ୍ୟାରେ ଇଲିଶି ଉଠି ଆସନ୍ତି। ଏତେ ପରିମାଣରେ ଇଲିଶି ଧରା ହେଉଥିଲେ ଯେ ଏଠି କିଲୋ ହିସାବରେ ନୁହେଁ, ଯୋଡ଼ା ହିସାବରେ ବା ହଳ ହିସାବରେ ବିକ୍ରି କରାଯାଉଥିଲା। କେବଳ ପାରାଦୀପ କାହିଁକି, ଆଖପାଖ ଜିଲ୍ଲାରୁ ମଧ୍ୟ ବ୍ୟବସାୟୀମାନେ ଆସି ଇଲିଶି ନେଇ ବିକ୍ରି କରୁଥିଲେ। ପାରାଦୀପର ଏହି ମାଛ ବ୍ୟବସାୟ କେନ୍ଦ୍ରଟିରେ ଲାଗି ରହୁଥିଲା ଗହଳି ଚହଳି। ହେଲେ ଏବେ ଏଠି ପୁରା ଖାଁ ଖାଁ। ଏଥର ବର୍ଷା ନାହିଁ। ସେପଟେ କଳକାରଖାନାରୁ ନିର୍ଗତ ଦୂଷିତ ପାଣି ବି ନଦୀରେ ମିଶୁଛି। ଫଳରେ ବ୍ୟବସାୟୀଙ୍କଠାରୁ ଖାଉଟିଙ୍କ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡରେ ହାତ ଦେଲେଣି।
ସମୟରେ ହୁଏ, ଶସ୍ତା ହୁଏ। ବର୍ଷା ନାହିଁ, ପବନ ବି ନାହିଁ, ପୂବେଇ ପବନ ହେଲେ ହୁଏ, ଇଲିଶି ହୁଏ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଇଲିଶି ଟୋଟାଲ ନାହିଁ। ଆଉ ଯେଉଁ ଇଲିଶି ବି ହୁଏ, 500, 600, 700 ବର୍ତ୍ତମାନ ଅଛି, ରେଟ୍ ଅଛି। ତେଣୁ ଖାଉଟି ବେପାରୀ ଯେଉଁମାନେ ରହିଲେ ସେମାନେ ନେଲେ। ତେଣୁ ବେପାରୀଙ୍କ ପାଇଁ ଇଲିଶି କିଛି ବର୍ତ୍ତମାନ ନାହିଁ।
ଅବିକା ସେମିତି ହେଉନି, ଇଲିଶ କମ୍ ଟିକେ ହେଉଛି ବୋଲି ରେଟ୍ ଟିକେ ଅଧିକା ଅଛି। ଆଗକୁ ଶସ୍ତା ହେବାର ଅଛି ମୋତେ ତ ଲାଗୁଛି। 2-4 ଦିନ 5 ଦିନ ଗଲେ ମାଛ ଟିକେ ଅଧିକା ହେଲେ ରେଟ୍ ଟିକେ କଟିବ, ଯୋଡ଼ା 300 250 ହେଇଯିବ।
ପାରାଦୀପ ମାଛ ବ୍ୟବସାୟୀର ପେଣ୍ଠସ୍ଥଳୀ କୁହାଯାଉଥିବା ବାଲି ପ୍ଲଟରେ ଏବେ ଇଲିଶ ଦର ଆକାଶ ଛୁଆଁ। ଯେଉଁ ଇଲିଶି ମାଛ ଦିନେ ଯୋଡ଼ାରେ ବିକ୍ରି କରୁଥିଲେ, ଏବେ ତାହା କିଲୋ ପ୍ରତି 800ରୁ 1000 ଟଙ୍କା। ସେପଟେ ଏବେ ଇଲିଶି ମାଛ ଦେଖିବା ବି ସ୍ୱପ୍ନ। ଯଦିଓ କିଛିଦିନ ତଳେ ଲଘୁଚାପ ଜନିତ ବର୍ଷାରେ ଇଲିଶି ମାଛ କିଛି ବଜାରକୁ ଆସିଛି, ତାହା ସମୁଦ୍ରକୁ ଶଙ୍ଖେ।
ଆସିଥିଲି ନେବା ପାଇଁ ମାଛ, ଇଲିଶି ନେଲି, କିନ୍ତୁ ଗତ ବର୍ଷ ଭଳି ମାଛ ହେଇନି। ଅଗଷ୍ଟ ମାସରେ ବହୁତ ମାଛ ହୁଏ, ସବୁ ବର୍ଷ ବି ହୁଏ। ଏ ବର୍ଷ କିନ୍ତୁ ଏତେ ନାହିଁ। ଯେଉଁ ମାଛ 200 ଟଙ୍କାରେ କିଣୁ, ବର୍ତ୍ତମାନ 600 700 ଟଙ୍କା, ତା ବି ମିଳିବା କଷ୍ଟକର। ବର୍ଷାର ଘୋର ଅଭାବ। ବର୍ଷା ଇଏ କଥାରେ ଅଛି ଏଠି ଯେ ମିଠା ପାଣି ପଶିଲେ ମାଛ ବେଶୀ ଭଲ ହୁଅନ୍ତି, କିନ୍ତୁ ବର୍ଷା ନଥିବାରୁ ଏ ଅସୁବିଧା ହେଉଛି ବୋଲି ଆମେ ଅନୁଭବ କରୁଛୁ।
ବର୍ତ୍ତମାନ ସେଇ 500, 600, 700 ଗ୍ରାମର ଇଲିଶିର ଦାମ ବର୍ତ୍ତମାନ ପାରାଦ୍ୱୀପରେ ପୁଣି 800, 900 ଟଙ୍କା, 1000 ଟଙ୍କା କରି ବିକ୍ରି ହେଉଛି। ତେଣୁ ଭଗବାନଙ୍କୁ ଆଶ୍ରା କରିବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ ଯେ ସରକାର ଯଦି ଏ ଗରିବ ମତ୍ସ୍ୟଜୀବୀମାନଙ୍କୁ ଟିକେ ସହାୟ ହୁଅନ୍ତେ, ତାହେଲେ ବଡ଼ ଇଞ୍ଜିନ୍ କିମ୍ବା ବୋଟ୍ ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଗଭୀର ସମୁଦ୍ରକୁ ଯାଇ ମାଛ ମାରିପାରନ୍ତୁ।
ଯେତିକି ଆସୁଛି ଦର ଅଧିକ। ଏମିତି ହେଲେ କେମିତି ପାଟିରେ ବାଜିବ ଇଲିଶି? ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।